ଜିଲ୍ଲା ଦିଗପହଣ୍ଡି ବ୍ଲକରେ ଆଜି ଦେଖିବାକୁ ମିଳିଛି ଅଙ୍ଗନବାଡି କର୍ମୀଙ୍କ ଦାବି। ଅଙ୍ଗନବାଡି କର୍ମୀ କ'ଣ ଦାବି ରଖିଛନ୍ତି, ଚାଲନ୍ତୁ ଦେଖିବା।
କିନ୍ତୁ ଆମେ ଚାହୁଁଛୁ ଗୋଟେ ୱାର୍କର ଭଉଣୀକି 5 ଲକ୍ଷ ଟଙ୍କା ଦେବା ସହିତ ଗୋଟେ ହେଲ୍ପର ଭଉଣୀକି 2,50,000 ଟଙ୍କା ଦିଆଯାଉ। ଆଉ ତା ସହିତ ଆମେ ଯେଉଁ ଯେତେବେଳେ ଆମେ ଚାକିରି ଏତିକି ଦିନ କାମ କରୁଛୁ, ସମସ୍ତଙ୍କ ପାଇଁ ସେବା କରୁଛୁ, ଆମେ ରିଟାୟାରମେଣ୍ଟ ହେଲା ପରେ ଆମକୁ କିଛି ରିଟାୟାରମେଣ୍ଟ ପେନସନ୍ ବି ମିଳୁନାହିଁ। ଆମେ ଚାହୁଁଛୁ ଗୋଟେ ୱାର୍କର ଭଉଣୀକି 5,000 ଟଙ୍କା ପେନସନ୍ ଦିଆଯାଉ। ତା ସହିତ ଯେଉଁ EPF, ESI, ଆମର ପେନସନ୍, ଗ୍ରାଚୁଇଟି ଏସବୁ ଆମକୁ ପ୍ରଦାନ କରାଯାଉ। ତା ସହିତ ଆମର ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି 6 ଗୋଟି ସେବା, କିନ୍ତୁ 6 ଗୋଟି ସେବାକୁ ଏମାନେ ଆମକୁ ରାଜ୍ୟ ସରକାର କ'ଣ କରୁଛନ୍ତି ନା, ଯାହା ବି କାମ ଆସୁଛି A to Z ପର୍ଯ୍ୟନ୍ତ ଯାହା ବି କାମ ଆସୁଛନ୍ତି, 6ଟା ସେବା ବ୍ୟତୀତ ଅନ୍ୟାନ୍ୟ କାମ ସବୁ ଆମକୁ ପ୍ରେସର କରାଯାଉଛି କରିବା ପାଇଁ। କିନ୍ତୁ ଆମେ ଯଦି କରିବୁ, ଆମକୁ ତ ତା ପାଇଁ ଅଲଗା କିଛି ପ୍ରାପ୍ୟ ଦେବା ଦରକାର ନା। ଆମକୁ 7,500 ଟଙ୍କା ଦେଇ ଆମକୁ ପୁରା ମାନେ ଗୋଟେ 70,000 କାମ ଆମକୁ ବତାଉଛନ୍ତି।
ଆଚ୍ଛା, ଆପଣ ଆଗରୁ କେବେ ସରକାରଙ୍କୁ ଏ କଥା କହିଥିଲେ କି?
ବାରମ୍ବାର ଆମେ ଆନ୍ଦୋଳନ କରି ଆସୁଛୁ, ଏଇଟା ତ ନୂଆ ନାହିଁ, ବାରମ୍ବାର ଆମେ ଆନ୍ଦୋଳନ କରି ଆସୁଛୁ।
ଆଚ୍ଛା, କହିବା ସତ୍ତ୍ୱେ ପ୍ରଶାସନ ଆପଣଙ୍କର କୌଣସି ମଧ୍ୟ ମାନ୍ୟତା ରଖିନାହାନ୍ତି।
କୌଣସି ମାନ୍ୟତା ରଖୁନାହାନ୍ତି। ତା ସହିତ ଆମକୁ ମଧ୍ୟ କୌଣସି ସବୁ ଜିନିଷରେ ରାଜନୀତିକରଣ କରାଯାଉଛି। ରାଜନୈତିକ ଲୋକମାନେ ବି ଆମକୁ ସବୁ ଜିନିଷରେ ଆମକୁ ଧମକ ଚମକ ଦେଉଛନ୍ତି। ଆଉ ଗୋଟେ ଆମର ଗୋଟେ ପ୍ରମୁଖ ଦାବି ରହିଲା, ଯେଉଁ ଆମର ଭଉଣୀମାନେ ଜଣଙ୍କୁ କ୍ୟାନ୍ସର ହେଲା କିମ୍ବା ଆକ୍ସିଡେଣ୍ଟ ହେଲା କି କୌଣସି କାରଣବଶତଃ ଯଦି ଗୋଟେ ୱାର୍କର ଭଉଣୀ ମରିଯାଉଛନ୍ତି କି ହେଲ୍ପର ଭଉଣୀ ମରିଯାଉଛନ୍ତି, ଆମେ ସେଇଟା ଗୋଟେ ଦାବି ରଖୁଛୁ ଯେ ଆମର ସେ ଜାଗାରେ ତାଙ୍କ ପରିବାରର କାହାକୁ ହେଲେ ଗୋଟେ ସର୍ଭିସ୍ ଦିଅନ୍ତୁ, ସେଇଟା ବି ଆମେ ଦାବି ରଖୁଛୁ। ଆଉ ଆମର ଗଞ୍ଜାମ ଜିଲ୍ଲାପାଳଙ୍କୁ ଆମେ ଦାବି ରଖୁଛୁ, ଯେତେବେଳେ ଆମେ କୋଭିଡ଼ ସମୟରେ କୋଭିଡ଼ ଯୋଦ୍ଧା ହେଇ କାମ କରୁଥିଲୁ, ସେ ସମୟରେ କ'ଣ କରାଗଲା ନା, ଆମର 3ଟା ବ୍ଲକର 3 ଜଣ ଭଉଣୀ ଆମର ମୃତ୍ୟୁବରଣ କରିଥିଲେ କୋଭିଡ଼ରେ ଯୁଦ୍ଧ କରିକି। ତା ଭିତରୁ ଆମର ବୁଗୁଡ଼ା ବ୍ଲକର ଗୋଟେ ଭାରତୀ ସ୍ୱାଇଁ ବୋଲି ଗୋଟେ ଭଉଣୀ ମରିଥିଲେ, ତାଙ୍କର ଗୋଟେ ବୋହୂଟା ଚାକିରି ଦେଲେ। ଆଉ ଦିଗପହଣ୍ଡିରେ ତ ଆମର ଭଉଣୀଟେ ମରିଥିଲେ, ମାଙ୍ଗାମା ଭଉଣୀ, ତାଙ୍କୁ ମଧ୍ୟ 50 ଲକ୍ଷ ଟଙ୍କା ସରକାର ଦେଲେ, ସେଇଟା ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ଆମର ବେଲଗୁଣ୍ଠାର ବ୍ଲକର ଗୋଟେ ଭଉଣୀ ତାଙ୍କର ମରିଗଲେ, ତାଙ୍କ ଛୋଟ ଛୋଟ ଛୁଆ 2ଟା ଅଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ଆମର ଯେଉଁ ଇଏ ପଇସା କୋଭିଡ଼ର ଯେଉଁ ସହାୟତାରେ ଆସିଥିଲା 50 ଲକ୍ଷ ଟଙ୍କା, ଏପର୍ଯ୍ୟନ୍ତ ତାଙ୍କୁ କିଛି ବି ମିଳିନି। ଆମେ ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ସେ ଭଉଣୀର ସେ 50 ଲକ୍ଷ ଟଙ୍କା ଯେଉଁ ବେନିଫିଟଟା ଦିଅନ୍ତୁ। ଆଉ ଗୋଟେ ଜିନିଷ ରହିଲା, ଆମେ ଯାହା ବି କାମ କଲେ ଆମକୁ ଯେଉଁ ରାଜନୀତି କରିକି ଧମକ ଚମକ ଦେଉଛନ୍ତି ପ୍ରତି ମୁହୂର୍ତ୍ତରେ CDPO ମାନେ, ସୁପରଭାଇଜର ମାନେ, ଜିଲ୍ଲାପାଳମାନେ, ଜିଲ୍ଲା ପ୍ରଶାସନ, ସେସବୁ ବନ୍ଦ କରନ୍ତୁ। ଏବେ ଗାଁ ଯାକର ବୁଲି ବୁଲି ଆମେ ତ କାହାକୁ ଆମେ ମାରୁନୁ କିମ୍ବା କାହାର ହକ୍ ଆମେ ଛଡ଼େଇ ନେଉନୁ, ଆମେ ନିଜ ହକ୍ ପାଇଁ ଆମେ ଲଢ଼େଇ କରିବା ପାଇଁ ଯାଉଛୁ ଆଉ ଯାଉଛୁ। କିନ୍ତୁ ଏ ଯେଉଁ ଆମକୁ ଧମକ ଚମକ ଦେବା, ଆମକୁ ନୋଟିସ୍ କରିବା, ଏସବୁ ଆମକୁ ଶୋଭା ପାଏନି। କାହିଁକି ଆମେ ଆମର ନିଜର ଅଧିକାର ପାଇଁ ଲଢ଼େଇ କରୁଛୁ, ଆମେ କାହାର ଅନିଷ୍ଟ କରୁନୁ। ଗଣତନ୍ତ୍ର ଦେଶରେ ଆମର ନିଜ ପାଇଁ ଲଢ଼େଇ କରିବାର ଆମର ସ୍ୱାଧୀନତା ଅଛି, ଆମର ଅଧିକାର ଅଛି। କିନ୍ତୁ ଆମକୁ ଏସବୁ କରିବାର ମାନେ କ'ଣ? ଆମର ବିଗତ 2018 ମସିହାରେ ଆମମାନଙ୍କୁ ଦିଆଯାଇଥିଲା ଗ୍ରୀଷ୍ମକାଳୀନ ଅବକାଶ ଛୁଟି। ଯେଉଁଠି ସ୍କୁଲ ମାନଙ୍କରେ ଛୁଟି କରାଯାଉଛି, ସେଠି ଯେଉଁ ଅଙ୍ଗନବାଡ଼ି ସେଣ୍ଟରରେ ଆମର କୁନି କୁନି ପିଲାମାନେ ଆସୁଛନ୍ତି, ସେମାନଙ୍କୁ କ'ଣ ଖରା କାଟୁନି? ସେମାନେ କ'ଣ ଛୋଟ ପିଲା ନୁହନ୍ତି? ତାଙ୍କ ପାଇଁ କେମିତି ଗ୍ରୀଷ୍ମକାଳୀନ ଅବକାଶ ଛୁଟି ଦିଆଯାଉନି? ଗଭର୍ଣ୍ଣମେଣ୍ଟ ନିଜେ ଡିକ୍ଲେୟାର କଲେ, ଡିକ୍ଲେୟାର କଲା ପରେ ଏବେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଛୁଟି ମିଳୁନାହିଁ ଅଙ୍ଗନବାଡ଼ି ସେଣ୍ଟରକୁ। ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି। ଏସବୁ ଜିନିଷ ଟିକେ ଆପଣଙ୍କ ଜରିଆରେ ଆମେ ପହଞ୍ଚାଇବା ପାଇଁ ଚାହୁଁଛୁ।
ଓକେ, ଧନ୍ୟବାଦ ଆପଣଙ୍କୁ।